ଓମ୍ ଗୁରୁଭ୍ୟୋ ନମଃ। ଓମ୍ ଗಂ ଗଣପତये ନମଃ। ଓମ୍ ହୁಂ ହନୁମତେ ନମଃ। ଓମ୍ ରାମ ରାମାୟ ନମଃ। ଓମ୍ ମାତେଶ୍ୱରୀ ନମୋ ନମଃ। ଓମ୍ ମାତୃପିତୃଚରଣକମଲେଭ୍ୟୋ ନମୋ ନମଃ। ଓମ୍ ଶାନ୍ତି ଶାନ୍ତି ଶାନ୍ତି। ହରି ଓମ୍। ସ୍ୱାଗତ କରୁଛି ଜ୍ୟୋତିଷ ଗୁରୁକୁଳ ଓଡ଼ିଶା ରାଉରକେଲା। ଫେବୃଆରୀ ମାସ 2024 ମେଷ ରାଶି ପାଇଁ। ଫେବୃଆରୀ ମାସ ମେଷ ରାଶି କେମିତି ରହିବ ଫେବୃଆରୀ ମାସରେ ମେଷ ରାଶିର? ଏବଂ ଯଦି ତିନିଟା ନକ୍ଷତ୍ରର ସ୍ଥିତିକୁ ଆମେ ଯଦି ଦେଖିବା, ତାହେଲେ ଅଲରେଡ଼ି ଏ ମାସରେ ତନ ମନ ଧନ ଜନ ଗୋପ ଲକ୍ଷ୍ମୀ ବିଷୟରେ ଯଦି ବିଚାର କରିବା, ସବୁଠୁ ପ୍ରଥମରେ ଲଗ୍ନରେ ଏଇ ସ୍ଥିତି ଜାଣିବା ପୂର୍ବରୁ ଗ୍ରହ ସ୍ଥିତି ଜାଣିବା। ଲଗ୍ନରେ ଗୁରୁ ବୃହସ୍ପତି, ଷଷ୍ଠରେ କେତୁ, ନବମ ସ୍ଥାନରେ ଶୁକ୍ର, ବୁଧ, ମଙ୍ଗଳ। ଆଗକୁ ଯିବେ, ମେଷକୁ ପ୍ରବେଶ କରିବେ। ମେଷରେ ସୂର୍ଯ୍ୟ ଭଗବାନ ପାପକର୍ତ୍ତରୀ ମକର ରାଶିରେ। ମେଷ ରାଶିର ଲାଭ ସ୍ଥାନରେ ଶନି ବାବା, ଦ୍ୱାଦଶରେ ରାହୁ। ଫେବୃଆରୀ ମାସ, ଏ ମାସରେ ପରିସ୍ଥିତି କ'ଣ ରହିବାର ଅଛି? ସ୍ୱାସ୍ଥ୍ୟର ସ୍ଥିତି ଏ ମାସରେ ଟିକେ ବ୍ୟସ୍ତତା ସହିତ ମାନସିକ ତନାବ ଜରୁର ରହିବ, କିନ୍ତୁ ସ୍ୱାସ୍ଥ୍ୟର କଣ୍ଡିସନ ନବମ ଦଶମ ଥିବା ହେତୁରୁ ଅତ୍ୟନ୍ତ ଉତ୍ତମ ଫଳ ଦେଖାଯାଉଛି ଏଠି ପରିସ୍ଥିତି। ହଁ, ଲଗ୍ନେଶ ଉପରେ କେତୁର ବି ଦୃଷ୍ଟି ରହିବ, ତେଣୁ ଟିକେ ମନ ଏପଟ ସେପଟ ରହିପାରେ। ତେଣୁ ସ୍ୱାସ୍ଥ୍ୟ ଏଇଠି 70% ଭଲ ଦେଖାଯାଉଛି। ଅନେକ ଗୁଡ଼ିଏ କାର୍ଯ୍ୟ ସଫଳତା ମଧ୍ୟ ଯୋଗ ରହିଛି। ଫେବୃଆରୀ ମାସରେ ଧନର ସ୍ଥିତି, ଯଦି ଧନର ସ୍ଥିତି ଦେଖିବା, ଶୁକ୍ର ନିଜଠାରୁ ଅଷ୍ଟମରେ ଏବଂ ଆପଣଙ୍କ ଠାରୁ ଭାଗ୍ୟସ୍ଥାନରେ ଗୁରୁର ଦୃଷ୍ଟି, ତେଣୁ ଅଚାନକ ଧନ ପ୍ରାପ୍ତିର ଯୋଗ ମଧ୍ୟ ରହିଛି। ଧନ, ବାଣୀ, ପରିବାର ପରିସ୍ଥିତି ସେକେଣ୍ଡ ହାଉସ୍ ଫେବୃଆରୀ ମାସର ଯଦି କଣ୍ଡିସନକୁ ଦେଖିବା, ଯାହା କିଛି ହେବ ଅଚାନକ ହେବ। ଭଲ ହେଲେ ଅଚାନକ, ଖରାପ ହେଲେ ବି ଅଚାନକ। ଭୂମି ତୃତୀୟ ସ୍ଥାନ, ପରାକ୍ରମ, ମିତ୍ରବନ୍ଧୁ, ପଡ଼ୋଶୀ, ଛୋଟ ଭାଇ ଭଉଣୀ, କମ୍ୟୁନିକେସନର ସ୍ଥିତି, ଇଏ ମଧ୍ୟ ନିଜଠାରୁ ଅଷ୍ଟମ ଏବଂ ସପ୍ତମ ଗୁରୁର ଦୃଷ୍ଟି। ଏଇ କଣ୍ଡିସନରେ ୟାର ସ୍ଥିତି 50-50 ରହିବାର ଅଛି। ମେଷ ରାଶିର ଭୂମି, ଭବନ, ବାହନ, ମାତା, ସୁଖ, ମନ, ରାହୁର ଦୃଷ୍ଟି, ସୂର୍ଯ୍ୟର ଦୃଷ୍ଟି, ମଙ୍ଗଳର ଦୃଷ୍ଟି। ଏ ମାସରେ ଜମି ଇତ୍ୟାଦି ଚକ୍କରରେ ନ ପଡ଼ିବାଟା ଭଲ, ସମସ୍ୟା ଦେଖେଇପାରେ। ମାନସିକ ବ୍ୟସ୍ତତା ଏବଂ ମାନସିକ ଦୁଶ୍ଚିନ୍ତା ବଢ଼ିପାରେ। ଲଭ୍, ସନ୍ତାନ, ଶିକ୍ଷା, ଶନି ଏବଂ ଗୁରୁର ଦୃଷ୍ଟି ଏବଂ ଫେବୃଆରୀ ଲାଷ୍ଟ ବେଳକୁ ମଙ୍ଗଳର ବି ଦୃଷ୍ଟି ଆସିବ। ପ୍ରାରମ୍ଭିକ ମାସ ଉତ୍ତମ ଫଳ ରହିବ, ମାସ ଶେଷ ବେଳକୁ ଟିକେ ଭଲ ଫଳ ମିଳିବ ନାହିଁ। ଦାମ୍ପତ୍ୟ ଜୀବନ ଟପ୍, ଗୁଡ୍, ବେଷ୍ଟ କୁହାଯିବ, ଉତ୍ତମ ଫଳ ଅଟେ। ବ୍ୟବସାୟୀ, କୋ ପାର୍ଟନରସିପ୍, ଯାତ୍ରା ଶୁଭ ଫଳ ଅଛି, ଭଲ ଫଳ ଦେଖାଯାଉଛି। ଭାଗ୍ୟର ସ୍ଥିତି ମସ୍ତ, ସଲିଡ୍, ଗୁଡ୍, ଟପ୍, ବେଷ୍ଟ, ବହୁତ ବଢ଼ିଆ ଅଛି। କର୍ମକ୍ଷେତ୍ର ବ୍ଲକ୍ ହେଇଯାଇଛି, ଫେବୃଆରୀ ଲାଷ୍ଟ ବେଳକୁ ଖୋଲିବ, ତେଣୁ ବହୁତ ଗୁଡ଼ିଏ କାର୍ଯ୍ୟସିଦ୍ଧି ମେଷ ରାଶି ପାଇଁ ଦେଖାଯାଉଛି। ଲାଭର ସ୍ଥିତି, ଲାଭେଶ ସେଠି ସୂର୍ଯ୍ୟ ପଞ୍ଚମାଧିପତି। ଏଇ କଣ୍ଡିସନରେ ଯେହେତୁ ଏଇଟା ବ୍ଲକ୍ ହେଇଗଲା, ତେଣୁ ଯେହେତୁ ଯେତେବେଳେ ଟିକେ ସୂର୍ଯ୍ୟ ଯିବେ, ସେତେବେଳେ ଶନି କମ୍ବଷ୍ଟ ରହିବେ, ସେ କଣ୍ଡିସନରେ ବହୁତ ଲାଭ ଆଶା କରାଯାଇ ନପାରେ। ବିଦେଶ ଯାତ୍ରା ଅନେକ ଗୁଡ଼ିଏ ସ୍ଥିତି ସମ୍ଭାଳା ଯାଉଛି। ଯାହା ବି ଇନଭେଷ୍ଟ କରିବେ, ଲଙ୍ଗ ଟର୍ମ ହିଁ ଇନଭେଷ୍ଟ କରନ୍ତୁ, ସର୍ଟ ଟର୍ମରେ ସେତେ ଲାଭ ଏ ମାସରେ ଦେଖାଯାଉନି। କଣ୍ଡିସନ ମେଷ ରାଶିର ଫେବୃଆରୀ ମାସ ଗୋଟେ ଫେଭରେବଲ କଣ୍ଡିସନ ଦେଖାଦେଲେ ମଧ୍ୟ ବ୍ୟସ୍ତତା ଭିତରେ ମାସଟି କଟିବାର ସମ୍ଭାବନା ଅଛି ଏବଂ ଟିକେ ତନାବ ମଧ୍ୟ ଏ ମାସରେ ଦେଖାଦେବାର ଟିକେ ବେଶୀ ସମ୍ଭାବନା। ଭ୍ରମଣ ଯୋଗ ବହୁତ ଗୁଡ଼ାଏ ଅଛି। ଅନେକ ଗୁଡ଼ିଏ କାର୍ଯ୍ୟ ଜରୁର ସମ୍ପାଦିତ ଏବଂ ସମ୍ପୂର୍ଣ୍ଣ ମଧ୍ୟ ହେବ। ପାରିବାରିକ ଜୀବନ ସୁଖ ଏବଂ ଶାନ୍ତିରେ ଚାଲିବାର ଅଛି ଦେଖାଯାଉଛି। ଚାକିରି କ୍ଷେତ୍ରରେ ମାନ ସମ୍ମାନ, ଏୱାର୍ଡ, ରିୱାର୍ଡ, ବୋନସ୍ ଇତ୍ୟାଦିର ପ୍ରାପ୍ତି ଯୋଗ ଅଛି। ଧନ୍ୟବାଦ।